ବାପରେ ବାପ, ଖାଇଲା ପକେଇକି କେତେ ଓଜନ, କେତେ ଟେକି ଟେକି ଆଣିବି। କି ସପିଂ ନିଶା ଲାଗିଛି ଲୋ ମା। ଓ ମାଲୋ ମା, ସପିଂ ତ ତମେ କଲ, କିନ୍ତୁ ସେ ସପିଂ ମଲରେ ଚାଲି ଚାଲି ମୋ ଗୋଡ଼ ପୁରା ପାଦ ଆଉ ନାହିଁ।
ଓହୋ, ଟିକେ ଚୁପ୍ ହବ କି? ଦେଖନି ଏ ଡ୍ରେସଟା କେମିତି ଲାଗୁଛି। ସେ ଦୋକାନୀ କହୁଥିଲା ଏଇ ଡ୍ରେସଟା ପୁରା ମୋ ଉପରେ ପୁରା ହିରୋଇନ ଲୁକ୍ ଦଉଛି। ତମେ ଦେଖିକି କହିଲ କେମିତି ଲାଗୁଛି।
ହଁ, ସେ ତ କହିବ, ଦୋକାନୀ ନା ସେ। ତମେ ହିରୋଇନ ଭଳି ଲାଗୁଛ କି ନାହିଁ ମୁଁ ତ ଜାଣିନି, କିନ୍ତୁ ମୁଁ ସେ ବ୍ୟାଗ ଗୁଡାକ ଧରି ଧରି ପୁରା କୁଲି ନମ୍ବର 1 ହେଇଗଲି।
ଆରେ, ମନ ଦୁଃଖ କାହିଁ କରୁଛ? ଏଇଟା ଦେଖ, ମୁଁ ତମ ପାଇଁ ଆଣିଛି।
ମୋ ପାଇଁ କଣ ଆଣିଛ? ସାର୍ଟ ନା ଟି ସାର୍ଟ?
ନା, ତମ ପାଇଁ ମଲମ, ଗୋଡ ବିନ୍ଧୁଥିଲା ଲଗେଇଦବ।
ଦେଖିଲେ ତ, ନିଜ ପାଇଁ 50,000 ସପିଂ ଆଉ ମୋ ପାଇଁ ଏଇ 50 ଟଙ୍କିଆ ମଲମ।
ଆରେ, ରାଗୁଛ କାହିଁକି? କାଲି ପୁଣି ଯିବା। ସେଇ ଯୋଉ ମ୍ୟାଚିଂ ଜୋତାଟା ମୋର ରହିଯାଇଛି।
କାଲି ପୁଣି ସପିଂ ଯାଉଛି। ଛାତ ଉପରେ ଡେଇଁ ପଡି ପଛେ, ହେଲେ ସପିଂ ଆଉ ଯିବିନି। ହେ ପ୍ରଭୁ, ସ୍ତ୍ରୀ ତ ଦେଲୁ ଠିକ ଅଛି, ହେଲେ ଏ ଡିସକାଉଣ୍ଟ ଆଉ ସେଲ୍ କାହିଁକି ଦେଲୁ?